ତତେ ବା ଧୀରିକି ଶୁଆଇ ଦେଲି।
ବୋଉଲୋ।
ଆରେ ତୋ ବିଷୟରେ 7 ଦିନ ମୁଁ ଟେଲିଫୋନ କରିଥିନି, ଆଉ ସେ କଣ କିଛି ଶୁଣିଲେ? ହେ ବା ଦିଦି ଆସିଲେ।
ଆସିଗଲି, ଆସିଗଲି।
କଣ?
ନାରାୟଣ ବାବୁ, ଇଏ କଣ?
ହଁ?
ତମେ କିଳା ସାରଙ୍କୁ ଏଠି କାଇଁ ଶୋଇଲ?
ଆଉ?
ଭିତରକୁ ଆଣ।
ଭିତରକୁ ନେଲେ କିଳା ସମ୍ଭାଳିବଟି।
ମାନେ?
ଆଉ ଅଷ୍ଟକିଳାର ବାଲ୍ଟି ବାଲ୍ଟି ଝାଡା ହଣ୍ଡା ହଣ୍ଡା ବାନ୍ତି ଢାଳିବ ଯେ ତମ ଡାକ୍ତରଖାନାରୁ ସବୁ ରୋଗୀ ଛାଡିକି ପଳେଇବେ, ମଲା ପର୍ଯ୍ୟନ୍ତ ଆଉ ଫେରିବେନି।
ବାବା ଲୋ, ମରିଗଲି ଲୋ, ମରିଗଲି, ଝାଡ଼ା ଯିବି ଲୋ, ଝାଡ଼ା ଯିବି ଲୋ।
ର ର ର, ତୁ ବାପା ହଲ ନା ପବନ ପାସ୍ କରି ଯାଉଛି, ରହିଯା ର। ଦିଦି ଇଞ୍ଜେକ୍ସନ ରେଡି କରୁଛନ୍ତି, ତାପରେ ନାଦି ଦେବେ। ଆଉ କଣ, ସାଙ୍ଗେ ସାଙ୍ଗେ ନାଦି ଦେବେ।
ଆଚ୍ଛା ନାରାୟଣ ବାବୁ, ମାନେ ମୋ କହିବା କଥା, ଆକ୍ଚୁଆଲି କିଳା ସାରଙ୍କୁ ଇଏ ଏମିତି ଝାଡ଼ା ବାନ୍ତି ମିଶିକି ଏମିତି ଫୋଡ଼ିଆ ହେଲେ କାହିଁକି?
ଆସ, ଆଗକୁ ଆସ, ମୁଁ କହୁଛି। ଘଟଣା କଣ ଦିଦି ଜାଣିନ କି? ମୋ ଭଣଜାର ଚଉଠି ଥିଲା, ମୋ ସାଙ୍ଗରେ ସେଠି ଖାଇବାକୁ ଯାଇଥିଲା। ମୋ ସାଙ୍ଗରେ ଲଢେଇ କରି କେତେ ଖାଇଲା ତାର କିଛି ହିସାବ ନାହିଁ। ରାତି ପାହିଲା ବେଳକୁ 15ଟା ପାଣି ପାଣିଆ ଝାଡ଼ା ଆଉ 22ଟା ବିରିକିତିଆ ବାନ୍ତି।
ହେଲୋ।
ଆଉ ଆମେ ବାପ ପୁଅ ଯୋଉ ଘରେ ଶୋଇଥିଲୁ, ଝାଡ଼ା ବାନ୍ତିରେ ସେ ଖଟଟା ପୁରା ବୁଡି ଯାଇଛି।
ମାଇ ଗଡ୍।
ବଡ କଷ୍ଟରେ ମୁଁ ତାକୁ ଉଦ୍ଧାର କରିକି ଆଣିଛି ଅଷ୍ଟକିଳାକୁ।
ବାପା, ମିଛ କଥା କହିକି ସପ୍ତସ୍ୱରୀ ଆଗରେ ମୋ ମାନ ସମ୍ମାନ କଟାକଟି କରନି।
ହେଁ? ହେଁ?
ନା, ଝାଡ଼ା ବାନ୍ତି ତମର ଅଧକୁ ମୋର ଅଧେ।
ମୋର ଅଧେ? ତାହେଲେ ମୋ ଅବସ୍ଥା ଦେଖେ, ତୋ ଅବସ୍ଥା ଦେଖେ।
କାଇଁ ଦେଖି ଦେଖି।
ମୋ ପେଟ ଲୋ।
ଲୋ ବୋଉଲୋ, କି ନାରାୟଣ ବାବୁ, କିଳା ସାର୍ ଠିକ କଥା କହୁଥିଲେ ଆଉ।
କଣ?
ଆଉ ଠିକ କଥା ନୁହଁ।
କଣ?
ତମକୁ ଟିକେ ଶୁଙ୍ଘିଦେଲି, ମୋ ପେଟ ଦରାଣ୍ଡିକି ବାନ୍ତି ଦେଖି।
ଓହୋ।
କି ଗନ୍ଧଉଛ ତମେ।
I ଦିଦି, ତମେ ବୁଝୁନ।
କଣ?
ସେ ଘରଟାକୁ ମତେ ସଫା କରିବାକୁ ପଡିଲା ତ କଣ କହିବି ଦିଦି, ଝାଡ଼ା ଆଉ ବାନ୍ତି କେହି କାହା ସାଙ୍ଗରେ ମିଶୁ ନଥାନ୍ତି।
ମାନେ?
ଯେମିତି ଝାଡ଼ା ଭିତରେ ମୁଁ ହାତ ପୁରେଇ ଦେଇଛି, ଖାଲି କୁକୁଡ଼ା ପର, କୁକୁଡ଼ା ମୁଣ୍ଡ, କୁକୁଡ଼ା ଗୋଡ଼।
ଇସ୍। କାହିଁକି, ସେ କଣ ଜିଅନ୍ତା କୁକୁଡ଼ା ଗିଳି ଦେଇଥିଲେ ନା କଣ?
ଆଉ ବାନ୍ତି କଥା ଶୁଣ।
କଣ?
ବାନ୍ତିରେ ସେମିତି ବିଶେଷ ବେଶୀ କିଛି ବାହାରିଲାନି।
ଆଉ?
ସେଇ 8-10ଟା ଖଣ୍ଡେ ଛେଳି ଶିଙ୍ଗ।
କଣ?
ଆଉ ବାଲ୍ଟି ହବ ଛେଳି ନେଣ୍ଡି ବାହାରିଲା।
ବାପା, ମିଛ କଥା କହି ମତେ ବଦନାମ କରନି।
କଣ?
ଏ କୁକୁଡ଼ା ତକ ମୋର, ଛେଳି ତକ ସବୁ ତମର।
ହଉ ହେଲା, ଆଉ କଣ? ହେଇ, କଣ ହଉଛି କଣ?
ଝାଡ଼ା ଯିବି ଲୋ,
ରହିଯା, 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 ରହିଯା।
ହେଇଯିବ,
ହଉ ଦିଦି, କଣ ଶୀଘ୍ର ବ୍ୟବସ୍ଥା କର, ତା ନହେଲେ ବାଲ୍ଟି ବାଲ୍ଟି ଏଇଠି ଢାଳି ପକେଇବ। ଏ ମୁଁ ଗୋଟେ କାମ କରୁଛି, ତାକୁ ପାଇଖାନା ଭିତରକୁ ନେଇଯାଉଛି।
ହଁ, ନେଇଯାଅ।
ହଉ।
ନାଇଁ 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 ନାଇଁ, ତମେ ପାଇଖାନାକୁ ନିଅନି। ସେ ଝାଡ଼ା କରନ୍ତୁ, ବାନ୍ତି କରନ୍ତୁ, ସବୁ ଏଇଠି କରନ୍ତୁ।
ଆଉ?
କାହିଁ କହୁଛି କହିଲ?
କାହିଁ?
ଯଦି ସେ ପାଇଖାନାକୁ ଯିବେ, ଝାଡ଼ା ବସିବେ, ଝାଡ଼ାର ଯଦି ଛେଳି ମୁଣ୍ଡଟା ପଳେଇ ଆସିବ, ତାହେଲେ ପାଇଖାନା ପୁରା ବନ୍ଦ ହେଇଯିବ। ତମେ ବୁଝ। ଇଲେ ବୋଉ, ଇଲେ ବୋଉ, ଇଲେ ବୋଉ, ମରିଗଲି, ଇଲେ ମୋ ପେଟ।
ତମର କଣ ହେଲା ଦିଦି? ତମର କଣ ହେଲା?
ଏ ଭଗବାନ, ତମ ଦି ଜଣଙ୍କ ଝାଡ଼ା ବାନ୍ତି ଗନ୍ଧରେ ମତେ ମାନେ ଝାଡ଼ା ବାନ୍ତି ହେଇଯିବ ବୋଧେ, ପେଟ କାଟିକି ପୁରା ବାନ୍ତି।
ବାପା।
ଆଁ? ଓ।
ଅସମ୍ଭାଳ।
କଣ?
ଅସମ୍ଭାଳ, ଏ ମତେ ସମ୍ଭାଳ ବାପା।
ଆଁ?
ଦଳେଇ ଖାଇ ଭାଙ୍ଗିଲା।
ଏ ବାବା, ରହିଯା, ରହିଯା, ଟିକେ ରହିଯା। ଓ ଦିଦି, କଣ ଟିକେ ବ୍ୟବସ୍ଥା କର, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନଟା ତାକୁ ନାଦି ଦିଅ।
ନାଇଁ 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 ନାଇଁ, ମୁଁ ଇଞ୍ଜେକ୍ସନ ନେବି।
ବେ, ଇଞ୍ଜେକ୍ସନ ନ ନେଲେ ଝାଡ଼ା ବାନ୍ତି ଭଲ ହବ କେମିତି?
ନା ନା।
ଆଇ, ତୁ ନେବୁ?
ନା, ମୁଁ ନେବିନି।
ତୁ ନେବୁ?
ନା, ମୁଁ ନେବିନି।
ତୁ ନେବୁ?
କାହିଁ ଗୋଟେ ବାପ ପୁଅ ଏଇଟା ଯୋଉ ଚିଲଉଛ? ତମର ଜାଣିବା ଦରକାର, ଡାକ୍ତରଖାନାରେ ପେସେଣ୍ଟ ଅଛନ୍ତି। ତମର ରଡି ଶୁଣିଲେ ସେମାନେ ସବୁ ରହିବେ ଟି ଡାକ୍ତରଖାନାରେ? ତାପରେ ଯୋଉ ଭ୍ରୂଣ ହତ୍ୟା କରିବାକୁ ଆସୁଛନ୍ତି ଆମର ମହିଳାମାନେ, କନ୍ୟା ଭ୍ରୂଣ ହତ୍ୟା କରିବାକୁ, ସେମାନେ ତମର ରଡି ଶୁଣିଲେ କନ୍ୟା ଭ୍ରୂଣ ହତ୍ୟା ତ ସେ କରିବେନି, ଓଲଟି ଛୁଆ ଜନ୍ମ କରିଦେବେ।
ଓ, କରନ୍ତୁ ହଉ। ମୋ ପୁଅଟା କି ଡହଳ ବିକଳ ହଉଛି, ତମକୁ କଣ କିଛି ଦେଖାଯାଉନି?
ଦେଖାଯାଉଛି।
ଆଁ?
ଦେଖାଯାଉଛି, ମତେ ଭଲ ଭାବରେ ଦେଖାଯାଉଛି। ହେଲେ ମତେ କହିଲ, ଏତେ ସେ ଖାଉଥିଲେ କଣ ପାଇଁ?
କଣ ବେଶୀ ଖାଇଛି? ବେଶୀ କଣ ଖାଇଛି ବା? ମୁଁ ବା ଜିଅନ୍ତା ଘୁଷୁରିକି ଖାଇଯାଏ।
ହଁ?
ମୋ ପୁଅଟା ତ ମାତ୍ର ଛେଳି କୁକୁଡ଼ା ଖାଇଛି।
ବାପା, ମତେ ବଞ୍ଚାଅ, ଏତେ ଗପୁଛ। ଏ ମୁଁ ଏଇଠି କରିଦେବି।
ନା ନା ନା, ତୁ ଇଞ୍ଜେକ୍ସନ ନେଲେ ଭଲ ହେଇଯିବ।
ନା ନା, ମୁଁ ଇଞ୍ଜେକ୍ସନ ନେବିନି।
ହଁ, ତୁ
ରୁହ, ମୁଁ ଫୋଡ଼ି ଦଉଛି।
ନା, ମୁଁ ଇଞ୍ଜେକ୍ସନ ନେବିନି। ଇଲା ବାବୁ,
ଭଲ ହବ କେମିତି?
ଯାଉଛୁ କୁଆଡେ? ଦିଦି, ମୁଁ ସେ ଟୋକାକୁ ମାଡି ବସୁଛି, ତମେ ଶୀଘ୍ର ଇଞ୍ଜେକ୍ସନ ଦବ।
ହଁ।
ନାଇଁ ନା, ମୁଁ ନେବିନି। ନା, ମୁଁ ନେବିନି।
ଗୋଟେ ମିନିଟ, ଗୋଟେ ମିନିଟ। ହଁ, ଜାବୁଡ଼ି ଧର।
ମୋ ଝାଡ଼ା ବାନ୍ତି ଭଲ ହେଇଗଲା ଭାଇ।
ଇରେ ଶଳା, ମୋ ପେଟ ଭିତରେ ରେଳ ଗାଡି ଚାଲୁଛି ରେ।
ହେ, ମୋ ଝାଡ଼ା ବାନ୍ତି ଭଲ ହେଇଗଲା।
ଇଏ ରେଳ ଗାଡ଼ିଟା କଣ ମୋ ମୁଣ୍ଡ ଉପରକୁ ଚପସିଗଲା? ଇରେ ମତେ ଧରବେ, ମତେ
ନାରାୟଣ ବାବୁ, ନାରାୟଣ ବାବୁ, କଣ ହେଲା?
ଇସ୍! ଗଲା।
ଗଲା।
ଦେଖିଲୁ, ଦେଖିଲୁ ସପ୍ତେଶ୍ୱରୀ, ମେଡିସିନଟା କେମିତି କାମ କଲା? ମୁଁ ଆ ବିଷୟରେ, ଆ ସ୍ତ୍ରୀ ସରସ୍ୱତୀ ବିଷୟରେ ସବୁ ଡାଟା କଲେକ୍ସନ କରିଥିଲି।